ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଲନ୍ତିଠାରେ ବିଜେପି ପକ୍ଷରୁ ଆରଓବି ଉଦ୍ଘାଟନ ହୋଇଛି। ଏହାର ପ୍ରତିବାଦରେ ବିଜେଡିର ପ୍ରତିଭା ସଭା ମଧ୍ୟ ଅନୁଷ୍ଠିତ ହୋଇଛି। ସୂଚନା ଅନୁସାରେ, ଚାଲନ୍ତିଠାରେ 2017 ମସିହାରୁ 5262 କୋଟି ଟଙ୍କା ବ୍ୟୟରେ ରେଳଧାରଣା ଉପରେ ନିର୍ମିତ ଉଡ଼ନ୍ତା ପୋଲର କାର୍ଯ୍ୟ ଶେଷ ହୋଇନଥିବା ବେଳେ ବିଜେପି ପକ୍ଷରୁ ତରବରିଆ ଭାବେ ଉଦ୍ଘାଟନ କରାଯାଇଛି, ଯାହାକୁ ବିରୋଧ କରି ଜଳେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା କରାଯାଇଛି। ଯେହେତୁ ଉକ୍ତ ପୋଲ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ହେଉଥିବା ବେଳେ ବିଜେପି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ଅଣଦେଖା କରିଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଥିବା ସୂଚନା ମିଳିଛି। ଏହାକୁ ସାଂସଦ ଖଣ୍ଡନ କରିଛନ୍ତି।
ପ୍ରତିବାଦ ସଭାର ମୁଖ୍ୟ କାରଣ ହେଉଛି, ଆଜି ଯେଉଁଭଳି ଭାବରେ ଏଇ ଯେଉଁ MD ନଗର ପାଟଣାଠାରେ ରେଲ୍ ଓଭରବ୍ରିଜ୍କୁ ଅଧାପନ୍ତରିଆ ଏବଂ ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିଲାବେଳେ ଯେଉଁ ତରବରିଆ ଭାବରେ ଏହାକୁ ଯେଉଁ ଉଦ୍ଘାଟନ କରାଯାଉଛି, ଏହାକୁ ବିଜୁ ଜନତା ଦଳ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏଇଭଳିଆ ଅଗଣତାନ୍ତ୍ରିକ କାମ ପାଇଁ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ କାମ ସମ୍ପୂର୍ଣ୍ଣ ହୋଇକି ତାକୁ ଉଦ୍ଘାଟନ କରିଥିଲେ ଭଲ ହୋଇଥାନ୍ତା। ତେଣୁ ଏଇଭଳି କାମ ଅସମ୍ପୂର୍ଣ୍ଣ ଥିଲାବେଳେ ଉଦ୍ଘାଟନ କରିବା ପଛର କାରଣ କ'ଣ ଆମେ ବି ଜାଣିପାରୁନୁ। ତେଣୁ ଏହାକୁ ଆମେ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ।
ଯେହେତୁ ସାଂସଦ ଏଠି ଉଦ୍ଘାଟନ କରୁଛନ୍ତି, ହୁଏତ ମନ୍ତ୍ରୀକୁ ମଧ୍ୟ ଡାକିଛନ୍ତି ବୋଲି ଯାହା ଆମେ ଶୁଣିବାକୁ ପାଉଛୁ, ତା କେତେ ମାତ୍ରାରେ ଠିକ୍ ଅଛି?
ଦେଖନ୍ତୁ, ସାଂସଦ ଉଦ୍ଘାଟନ ଯେଉଁ କରୁଛନ୍ତି ବୋଲି କହୁଛନ୍ତି, ପ୍ରଥମ ଆପଣମାନଙ୍କ ମାଧ୍ୟମ ଦେଇ ପ୍ରଶ୍ନ ଯେ ଉଦ୍ଘାଟନ କେତେବେଳେ ହୁଏ? କାମଟି ସମ୍ପୂର୍ଣ୍ଣ ହେଲା ପରେ ଯାଇ ଗୋଟେ କୌଣସି କାମର ଉଦ୍ଘାଟନ କରାଯାଏ। ନିଜେ ଆପଣମାନେ ଦେଖନ୍ତୁ, ଏ କାମ କ'ଣ ସମ୍ପୂର୍ଣ୍ଣ ହୋଇଛି କି? ତେଣୁ ଏଠି ଉଦ୍ଘାଟନ କଥା କେଉଁଠି ଆସୁଛି? ଆମେ ସେଇଥିପାଇଁ ତ ପ୍ରସଙ୍ଗଟା ଆଣିବା ପାଇଁ ଚାହୁଁଛୁ ଜନସାଧାରଣଙ୍କ ନିକଟରେ, ଶାନ୍ତିପୂର୍ଣ୍ଣ ଭାବରେ ଏ ପ୍ରସଙ୍ଗ ଉତ୍ଥାପନ କରୁଛୁ ଯେ କାହିଁକି ଏଇଭଳି ଉଦ୍ଘାଟନ ଆଜି ଆବଶ୍ୟକତା ପଡ଼ିଛି। କାମ ସରିଲା ପରେ ଉଦ୍ଘାଟନ କରିଥିଲେ ଜନସାଧାରଣଙ୍କୁ ସାଦରେ ଗ୍ରହଣ କରିଥାନ୍ତେ। ଇଏ ସରକାରଙ୍କର ଗୋଟେ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଓଡ଼ିଶା ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ସଂଘୀୟ ବ୍ୟବସ୍ଥାରେ ଉଭୟଙ୍କର ଏଠି ଯେତେବେଳେ ଭାଗିଦାରୀ ଅଛି, ତ ଉଭୟଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଆଜି ମାନ୍ୟବର ସାଂସଦ ଯେଉଁଭଳି ଭାବରେ ତରତରିଆ ଭାବରେ ୟାକୁ ଉଦ୍ଘାଟନ କରୁଛନ୍ତି, ମୋତେ ଯାହା ଲାଗୁଛି, ବ୍ୟକ୍ତିଗତ ମୋର ବିଚାର ଯେ ଯେହେତୁ ସାଂସଦଙ୍କର ଲୋକପ୍ରିୟତା କମି କମି ଯାଉଛି, ତାଙ୍କର ଡଙ୍ଗା ବୁଡ଼ିବାକୁ ଲାଗିଲାଣି, ତେଣୁ ନିଜର ଲୋକପ୍ରିୟତାକୁ ବଞ୍ଚାଇବାକୁ ଯାଇ ଏଇଭଳି ଭାବରେ ସେ ଅପପ୍ରୟାସ କରୁଛନ୍ତି।
କ'ଣ କହିବେ ସାର୍?
ଏ ଗୋଟେ ବହୁତ ବଡ଼ ଲୋକକୁ ସୁବିଧା ହେବ। ଲୋକମାନେ ରେଳ ଲାଇନ୍ ଅତିକ୍ରମ କରିକି ଯାଉଥିଲେ, ବଡ଼ ସମସ୍ୟାରେ ଭୋଗୁଥିଲେ, ଆକ୍ସିଡେଣ୍ଟର ବି ଚାନ୍ସ ଥିଲା। ଲୋକମାନେ ଏଥିରେ ଯିବା ଆସିବା କରିବେ, କୌଣସି ରୁକାବଟ ନାହିଁ, ବହୁତ ସୁବିଧା ହେଲା।
ଆପଣଙ୍କର ଉଦ୍ଘାଟନକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା କରାଯାଉଥିଲା, ଯେହେତୁ କାମ କମ୍ପ୍ଲିଟ୍ ହେଇନାହିଁ, ଏହା ଉପରେ କ'ଣ କହିବେ ସାର୍?
ମୁଁ ତ ବିରୋଧୀଙ୍କୁ ଦେଖିପାରୁନି, ଶୁଣିଥିଲି ହେଇଥିଲା ବୋଲି। ମୋତେ ଲାଗିଲା ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧାର ପଳେଇଯାଏ, ଦୁଇ ଜଣଙ୍କର ସାମ୍ନାସାମ୍ନି କେବେ ହେଇନି। ତେଣୁ ମୋର କେହି ବିରୋଧୀ ମୁଁ ରେକଗ୍ନାଇଜ୍ କରୁନି, କେହି ନାହାନ୍ତି। ଆଉ ବାକି ଦ୍ୱିତୀୟ କଥା ହେଲା, ହିରୋ ଭିଲିଆନ କମେଡ଼ି ସବୁ ରହିଲେ ସିନା ପୁରା ଯାତ୍ରା ହେବ। ସେଥିପାଇଁ ସମସ୍ତଙ୍କର ଗୋଟେ ଭୂମିକା ଅଛି। ବିରୋଧ କରୁଥିଲେ ସେ ଲୋକ ସାଧାରଣଙ୍କର ମଙ୍ଗଳକୁ ଯେ ସେମାନେ ବିରୋଧ
ତାଙ୍କର ଦାବି ସାର୍ ରହିଥିଲା ଯେ ଯେହେତୁ କେନ୍ଦ୍ର ରାଜ୍ୟର ଉଭୟ ସରକାରଙ୍କର ଅର୍ଥ ଏଠି ବିନିଯୋଗ ହେଇଛି, ଉଭୟ ସରକାରଙ୍କର ଉଭୟ ଲିଡର ରହିକି ଏଟାକୁ ଉଦ୍ଘାଟନ
ସମସ୍ତଙ୍କୁ ଡକାଇଛି, ମନ୍ତ୍ରୀଙ୍କୁ, ଏମଏଲଏଙ୍କୁ, ସମସ୍ତଙ୍କୁ ଡକାଇଛି। ସେ ବି ପାର୍ଲାମେଣ୍ଟ ଚାଲୁଥିଲା ବେଳେ ଗୋଟେ ଓଭରବ୍ରିଜ୍ ଉଦ୍ଘାଟନ କଲେ, ସେଥିରେ ମୋତେ ପୂର୍ବ ରାତିରେ ଖବର ଦେଲେ ଯେ ଆସିକି ଅଡ଼ିଏନ୍ସରେ ବସିବା ପାଇଁ। ଆମେ ତାକୁ ରେଲୱେ ତାକୁ ମନା କରିଥିଲା, ଏ ସମୟରେ କରନି, ସେଫ୍ଟି ସାର୍ଟିଫିକେଟ୍ ହେଇନି, ସେମାନେ ଜବରଦସ୍ତ କରିଥିଲେ। ସେଥିରେ ବି କେନ୍ଦ୍ର ସରକାରଙ୍କର ଏନ୍ଏଚ୍ର ଆଉ ରେଲୱେର ପଇସା ବିନିଯୋଗ ହେଇଥିଲା, ଅଧିକ ପଇସା କେନ୍ଦ୍ର, ରାଜ୍ୟର କମ୍ ଥିଲା।
ବାଲେଶ୍ୱରରୁ ଦେବାଶିଷ ସେଠୀଙ୍କ ରିପୋର୍ଟ।